ଏ ବୁଢ଼ୀ ଏତିକି ବେଳକୁ ଆସି ଏ କଥା ଉଠିବାର ଥିଲା। ମୁଁ ତ ଭାବିଥିଲି ୟାକୁ ଆଜି ସାଙ୍ଗରେ ଧରି ହୋଟେଲ ଯିବି ବୋଲି। ଏବେ ଇଏ ମାଛ ତରକାରୀ ନା ଶୁଣିଲାଣି ଯେତେବେଳେ, କ'ଣ କହୁଛି କେ ଜାଣେ।
କିଛି କହିଲୁନି ଯେ?
ଆକ୍ଚୁଆଲି ମୁଁ ସିନେମା ଯେହେତୁ ଯାଉଛେ, ତେଣୁ ଭାବିଥିଲି କ'ଣ କି ଆମେ ବାହାରେ ଡିନର କରିକି ଆସିବୁ ବୋଲି।
ଠିକ୍ ଅଛି, ମୁଁ ମାଛ ଫ୍ରିଜରେ ରଖିଦେଉଛି, କାଲି ତୋ ପାଇଁ ରାନ୍ଧିଦେବି।
ଠିକ୍ ଅଛି। ଆରେ ତମେ ଠିଆ ହେଇଛ କାହିଁକି? ବାହାରିବନି କି? ଲେଟ୍ ହେଉଛି ପରା।
ହଁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆଉ ଶୁଣ, ମୁଁ ତଳକୁ ଯାଉଛି, ଗାଡ଼ିରେ ୱେଟ୍ କରିଛି, ତମେ ତଳକୁ ଆସୁଛ।
ହଁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ମମି, ଆମେ ତାହେଲେ ଆସୁଛୁ।
ହଉ। ହୁଏତ ମୁଁ ଟିକେ ଅଧିକା ଭାବି ଦେଉଛି, କିନ୍ତୁ ଏ କଥା କେବେ ବି ସମ୍ଭବ ନୁହେଁ ଯେ ଦୀପଙ୍କର କେବେ ଏତେ ବଦଳି ଯାଇ ନପାରେ।
ନା, ଯିବି। ମୁଁ ଜାଣେ ଭାଉଜ, ମୋ କଥା ତମ ମନରେ ବହୁତ କଷ୍ଟ ଦେଇଛି, ସେଇଥିପାଇଁ ତମେ ଏମିତି ମନ ଦୁଃଖରେ ବସିଛ।
ଆଣ୍ଟି, ତମେ ମମିଙ୍କ ରୁମ୍ ବାହାରେ କ'ଣ କରୁଛ?
ନିଶା, ଦେଖ ତ, ତୋ ମମିଙ୍କ ମୁହଁ ଠିକ୍ ଅଛି ତ?
ରୁହ, ମୁଁ ଦେଖୁଛି। ସୋନାଲି ଆଣ୍ଟି, କାଲି ରାତିରେ ମୋ ବ୍ୟାଗ୍ରୁ ମଦ ବୋତଲ ବାହାରିବା ପରେ ହୁଏତ ମମି ମୋ ପାଇଁ ଚିନ୍ତା କରି ଏମିତି ମନ ଦୁଃଖରେ ବସିଛନ୍ତି। ମୁଁ ସତ କହୁଛି ଆଣ୍ଟି, ମୁଁ ମଦ ପିଏନି କି ସେ ମଦ ବୋତଲ ବି ମୁଁ ମୋ ବ୍ୟାଗ୍ରେ ରଖିନଥିଲି।
ମୁଁ ଜାଣେ ଆମେ ଦୁଇ ଜଣ ଭାଉଜଙ୍କ ମନରେ ବହୁତ କଷ୍ଟ ଦେଇଛେ। ମୋ ମତରେ ଆମେ ଏମିତି କିଛି କରିବା ଦରକାର ଯେଉଁଥିରେ କି ପୁଣି ଥରେ ତୋ ମମି ମୁହଁରେ ହସ ଫେରି ଆସିବ।
ଠିକ୍ ଅଛି, ଚାଲ ଯିବା।
Okay.
Mummy, I'm sorry mummy, ମୁଁ ତମ ମନରେ ବହୁତ କଷ୍ଟ ଦେଇଛି, କିନ୍ତୁ ମୁଁ ସତ କହୁଛି ମମି, ମୋ ସ୍କୁଲ ବ୍ୟାଗ୍ରେ ସେ ମଦ ବୋତଲ ମୁଁ ରଖିନଥିଲି।
ମୋର ବି ଭୁଲ ହେଇଯାଇଛି ଭାଉଜ। ବାପୁଙ୍କ ପ୍ରତି ଏତେ କଠୋର ହେବା ଉଚିତ ନୁହଁ।
ତମେ ଦୁଇ ଜଣ ନିଜ ନିଜ ଭୁଲ ବୁଝିପାରିଛ, ସେଇଥିପାଇଁ ମୁଁ ବହୁତ ଖୁସି।
ନାଇଁ ମମି, ଏମିତି ଖାଲି କହିଦେଲେ ହେବନି। ମୁଁ ଚାହୁଁଛି ଆମେ ଏମିତି କିଛି କାମ କରିବା ଯେଉଁଥିପାଇଁ ଆମେ ତିନି ଜଣ ଯାକ ଖୁସି ହେବା।
ଖୁସି ହେବା? କ'ଣ ଚାହୁଁଛୁ ତୁ?
ଆମେ କ'ଣ ଚାହୁଁଛେ? ଆମେ କ'ଣ ଚାହୁଁଛେ? ଆଚ୍ଛା ନିଶା, ତୁ କହ, ଆମେ କ'ଣ ଚାହୁଁଛେ?
ହଁ ମମି, ତମେ ଚାଇନିଜ୍ ଫୁଡ୍ ଖାଇବାକୁ ଭଲ ପାଅ ନା? ଆମେ ରେଷ୍ଟୁରାଣ୍ଟ ଯିବା?
ନାଇଁ, ରେଷ୍ଟୁରାଣ୍ଟ ଯିବା ପାଇଁ ମୋ ମୁଡ୍ ନାହିଁ।
ପ୍ଲିଜ୍ ଭାଉଜ, ଚାଲ ନା।
କାହିଁକି ବୁଝୁନା ସୋନାଲି? କହିଲି ନା ମୋ ମୁଡ୍ ଠିକ୍ ନାହିଁ, ମୋତେ ପ୍ଲିଜ୍ ବାଧ୍ୟ କରନି।
ମମି, ପ୍ଲିଜ୍ ମମି, ମୋ ପାଇଁ ତମକୁ ଆଜି ରେଷ୍ଟୁରାଣ୍ଟ ଯିବାକୁ ପଡ଼ିବ।
ଭାଉଜ, ମୋ ପାଇଁ ବି।
ଦେଖ ମମି, ତମେ ଯଦି ଆମ ସାଙ୍ଗରେ ଆଜି ରେଷ୍ଟୁରାଣ୍ଟ ନ ଯିବ, ତାହେଲେ ମୁଁ କହିଦେଉଛି, ଆଜି ଦୁଇ ଜଣ ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ।
ହଉ ହେଲା, ଚାଲ ଯିବା।
ୟେସ୍, ମୋ ମମି ଭଳି କେହି ବି ହେବେନି। ଆଜି ଆମେ କେତେ ଦିନ ପରେ ଆସିଲେ ରେଷ୍ଟୁରାଣ୍ଟକୁ। ମମି, ତମର ମନେ ଅଛି ଆମେ ଲାଷ୍ଟ ଟାଇମ୍ କେବେ ଆସିଲେ ଡାଡିଙ୍କ ସହିତ ମିଶିକି ଏଠିକୁ?
2 ବର୍ଷ ତଳେ।
Madam, order.
ହଁ, Sonali.
Chicken sweet corn soup 2/3 and chicken chatpati 1.
Okay madam.
କ'ଣ ହେଇଛି ଭାଉଜ?
ଗୋଟେ କଥା ପଚାରିବି?
ପଚାର।
ଆକ୍ଚୁଆଲି ଆମ ଘର ଭିତରେ ତମେ ସବୁଠୁ ବେଶୀ କାହାକୁ ବିଶ୍ୱାସ କର? ଛାଡ଼ିଦିଅ, ଅନ୍ୟମାନଙ୍କ କଥା କହିବା ଦରକାର ନାହିଁ। ମୋତେ ଖାଲି ଗୋଟିଏ କଥା କୁହ, ମୋତେ ବେଶୀ ବିଶ୍ୱାସ କର ନା ମାଉସୀକୁ?
ମାଉସୀ? ସେ 2 ଟଙ୍କା ଲୋକକୁ? ସେ ତମକୁ ଆଉ ତମ ପରିବାରକୁ ଜମା ବି ଭଲ ପାଏନି, ସବୁବେଳେ ଆମ ଘରେ ଚିନ୍ତା କରେ। ସତ କହିବି?
ହଁ, କୁହ କୁହ।
ମୁଁ ନା ତମକୁ ବହୁତ ଭଲ ପାଏ। I love you.
ଖା ଖା। ହଁ, ମୁଁ
ଭାଉଜ, ଚାଲ ଆମେ ଏଠୁ ପଳେଇ ଯିବା।
ହଁ ମମି, ଚାଲ ଯିବା। ମୋର ବି ଆଉ ଖାଇବାକୁ ଇଚ୍ଛା ନାହିଁ।
ନାଇଁ, ଆମେ ଯିବାନି, ଆମେ ଖାଇକି ଯିବା। ଖାଅ ନା। ଆଜି ପ୍ରଥମ ଥର ପାଇଁ ତମେ ମୋତେ ଏଇଠିକି ନେଇକି ଆସିଛ, ସେମିତି ପ୍ରଥମ ଥର ପାଇଁ ମୋ ହାତରୁ ଖାଅ ନା।
ଭାଇ, ତମେ ଏମିତି ଆକ୍ଟିଂ କରିବ ଯେମିତି ନାଚବାଲି ତମକୁ ପୁରା ବିଶ୍ୱାସ କରିବ।
ଏଇ ଆଁ କର, ଆଁ କର ନା।
ପଦେ କଥା ମୁଁ ଏ ନାଚବାଲି ମୁହଁରୁ ଆଦାୟ କରିବି ବୋଲି କେତେ କଷ୍ଟ କରିବାକୁ ପଡୁଛି ମୋତେ।
ଆଁ କର ନା।
ଆଉ ସହି ହଉନି ମମି, ଚାଲ ଯିବା।
ନାଇଁ, ଆମେ ଏଠୁ ଯିବାନି।
ଆମେ ସମସ୍ତେ ଏଠିକି ଖାଇବାକୁ ଆସିଛୁ ବୋଲି ମୋତେ ଭାଇଙ୍କୁ ମେସେଜ କରି ଏବେ ଜଣେଇବାକୁ ପଡ଼ିବ।
ତମେ ମୋତେ ଖୁଆଇ ଦିଅ ନା।
ମୁଁ ଖୁଆଇବି? ସୋନାଲିର ମେସେଜ।
ଭାଇ, ଭାଉଜ, ମୁଁ ଆଉ ନିଶା ଏଇ ରେଷ୍ଟୁରାଣ୍ଟକୁ ଖାଇବାକୁ ଆସିଛୁ।
ତାମାନେ ଆନି ଏଇଠି କୋଉଠି ଅଛି?
ଏଇ, କ'ଣ ହେଲା?
ନାଇଁ, କିଛି ନାହିଁ।
ହଠାତ୍ ଫୋନ୍ଟା ଦେଖିକି ତମ ମୁହଁର ରଙ୍ଗ ବଦଳିଗଲା ଯେ, କାହାର ମେସେଜ ଆସିଥିଲା?
ଅଫିସରୁ ଆସିଥିଲା, ଅର୍ଜେଣ୍ଟ କାମ ଅଛି ସେଥିପାଇଁ।
ଅଫିସରୁ? ଏତେ ରାତିରେ?
ହଁ, ତମେ ତ ଜାଣିଛ ନା, ଆମର ତ ରାତିରେ ହିଁ କାମ ହୁଏ, ପେପର ଛପାଯାଏ, ସେଥିପାଇଁ ଅଫିସରେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ତେଣୁ ଯିବା ପାଇଁ ପଡ଼ିବ। ଚାଲ ଯିବା।
ଯିବା କୁଆଡ଼େ? ଆମ ଖାଇବା ତ ସରିନି।
ଠିକ୍ ଅଛି ନା, ଆଉ କେବେ ଆସିଯିବ। ହଁ, ଏବେ ଯିବାକୁ ପଡ଼ିବ, ପ୍ଲିଜ୍।
ହଉ, ତାହେଲେ ମୁଁ ହାତ ଧୋଇକି ଆସେ। ମୁଁ ହାତ ଧୋଇକି ଆସେ, ତମେ ଧୋଇବନି?
ନାଇଁ, ଦରକାର ନାହିଁ।
ହଉ।
ଚାଲ ମମି, ଏଠୁ ଯିବା। ମୋତେ ଗୋଟେ ମୁହୂର୍ତ୍ତ ବି ଏଠି ରହିବାକୁ ଇଚ୍ଛା ନାହିଁ।
ଚାଲ ଭାଉଜ।
ଆଜିର ଏ ଘଟଣା ଆନି ମନରେ ବହୁତ କଷ୍ଟ ଦେଇଥିବ। ନାଇଁ, ମୋତେ ଘରକୁ ଶୀଘ୍ର ଫେରିବା ପାଇଁ ପଡ଼ିବ ଆଉ ଆନିକୁ ବୁଝାଇବା ପାଇଁ ପଡ଼ିବ।
ଚାଲ ଯିବା, ଚାଲ ଯିବା।
ହଁ।
ନା, ଏକଥା କେବେ ବି ସମ୍ଭବ ନୁହଁ, କେବେ ନୁହଁ। ଅସମ୍ଭବ କ'ଣ ଆନି? ସେ ନାଚବାଲି ସହିତ ତୋ ସ୍ୱାମୀର ସମ୍ପର୍କ କ'ଣ ତୁ ତ ନିଜ ଆଖିରେ ସେ ରେଷ୍ଟୁରାଣ୍ଟରେ ଦେଖିଲୁ ନା?
ମୁଁ ଯାହା ଦେଖିଲି ସବୁ ମିଛ, କାହିଁକି ନା ମୁଁ ଭଲ ଭାବରେ ଜାଣିଛି ଇଏ ସେ ନାଚବାଲି ସହିତ ଏଇଥିପାଇଁ ମିଳାମିଶା କରୁଛନ୍ତି କାହିଁକି ନା ସେ ତାଙ୍କ ନିର୍ଦ୍ଦୋଷ ପଣିଆକୁ ପ୍ରମାଣ କରିବାକୁ ଚାହୁଁଛନ୍ତି, ଆଉ କିଛି ନୁହଁ।
ଭୁଲ, ଇଏ ଦୀପଙ୍କରର ଗୋଟେ ବାହାନା। ପୁରୁଷର ମନ ଚଞ୍ଚଳ ଆନି, ସେ ସବୁବେଳେ ଗୋଟେ ନୂଆ ଖୋଜେ। ତା ଛଡ଼ା ତୁ ଏଇ ପରିବାରକୁ ସେ ଖୁସି ଦେଇପାରିବୁନି ଯାହା ନାଚବାଲି ଦେଇପାରିବ। ତେଣୁ ଦୀପଙ୍କର ତୋତେ ନିଜର କରିବାକୁ କାହିଁକି ଯିବ?
ନାଇଁ, ସବୁ ପରେ ବି ସେ ମୋତେ ବହୁତ ଭଲ ପାଆନ୍ତି। ସେ ନାଚବାଲି ସହିତ କେବଳ ନାଟକ କରୁଛନ୍ତି, ନାଟକ।
ଦୀପଙ୍କର ତୋ ଭଲ ପାଇବାକୁ ପାଦରେ ଆଡ଼େଇ ସାରିଲାଣି ଆନି।
ନାଇଁ,
ତୋ ସହିତ ସବୁ ସମ୍ପର୍କ ସେ କାଟି ସାରିଲାଣି।
ନାଇଁ।
ତୁ ତୋ ସ୍ୱାମୀର ସ୍ତ୍ରୀ ନୁହଁ ଆନି। ତୁ ତୋ ପିଲାମାନଙ୍କର ମା ନୁହଁ। ତୁ ଏ ପରିବାରର ବୋହୂ ନୁହଁ। ତୋର ସବୁ ଜାଗାକୁ ସେ ନାଚବାଲି ମାଡ଼ି ବସିଲାଣି। ତୁ ଏଇ ପରିବାର ପାଇଁ କେବଳ ଗୋଟେ ଅଦରକାରୀ ମଣିଷ, ଅଦରକାରୀ, ଅଦରକାରୀ।
ନାଇଁ, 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 କେହି ମୋର କିଛି ନୁହନ୍ତି। ମୁଁ କାହାର କେହି ନୁହଁ। ହଁ, ମୁଁ ଗୋଟେ ଅଦରକାରୀ ମଣିଷ। ଚାଲିଯାଅ ସମସ୍ତେ, ଚାଲିଯାଅ, ଚାଲିଯାଅ, ଚାଲିଯାଅ ସମସ୍ତେ।
ଆନି।
ପ୍ଲିଜ ଚାଲିଯାଅ ଏଠୁ, ପ୍ଲିଜ।
ସେମିତି କୁହନି ଆନି। ମୁଁ ଆଜି ତମ ସହିତ କିଛି କଥା ହେବା ପାଇଁ ଚାହେଁ।
ହଁ, ପୁଣି କ'ଣ ବାକି ଅଛି ତମେ ମତେ କହିବ?
ମୁଁ ଜାଣିଛି ତମେ ନିଶା ଆଉ ସୋନାଲିକୁ ନେଇ ରେଷ୍ଟୁରାଣ୍ଟ ଯାଇଥିଲ, ଆଉ ସେ ରେଷ୍ଟୁରାଣ୍ଟରେ ମୋତେ ଅନୁ ସହିତ ଦେଖିଛ।
ଭଲ ହେଲା, ବହୁତ ଭଲ ହେଲା। ଯାଉ, ମୁଁ ଦେଖିନେଲି ଯେ ସେ ନାଚବାଲି ସହିତ ତମର ସମ୍ପର୍କକୁ ତମେ ସ୍ୱୀକାର କରିନେଇଛ।
ସେମିତି ଜମା ନୁହେଁ। ତମେ ସବୁବେଳେ ମୋତେ ଭୁଲ ବୁଝୁଛ ଆନି। ମୁଁ ତମକୁ ଆଗରୁ ବି କହିଛି, ଏସବୁ ହେଉଛି ସୋନାଲି ଆଉ ମୁଁ ମିଶିକି ଯେଉଁ ପ୍ଲାନ୍ କରୁଛୁ ସେ ଅନୁସାରେ ମୁଁ କରୁଛି। ମୁଁ ଅନୁ ସହିତ କେବଳ ଅଭିନୟ କରୁଛି ଆନି। ତମେ ମୋତେ ବିଶ୍ୱାସ କାହିଁକି କରୁନ? ମୁଁ କେବଳ ତମକୁ ହିଁ ଭଲ ପାଇଛି, କେବଳ ତମକୁ। କିନ୍ତୁ ମୋତେ ଲାଗୁଛି ତମର ମୋ ଉପରୁ ସବୁ ବିଶ୍ୱାସ ତୁଟିଗଲାଣି। ଖାଲି ବିଶ୍ୱାସ କାହିଁକି, ମୋ ପ୍ରତି ଆଉ ସେ ଭଲ ପାଇବା ବି ନାହିଁ। ୟା ଭିତରେ ବହୁତ ବଦଳି ଯାଇଛ ତମେ। ସତ କହିବା ପାଇଁ ଗଲେ ତମେ ମୋର ସେ ଆଗ ଆନି ହିଁ ରହିନ।
ଆଗର ସେ ହସ ଖୁସି ସଂସାର ମୋର ନାହିଁ, ଆଗର ସେ ପରିସ୍ଥିତି ନାହିଁ କି ତମେ ବି ଆଗର ହେଇକି ନାହ। ଯେତେବେଳେ ମୋ ଆଖି ସାମ୍ନାରେ ସମସ୍ତେ ବଦଳି ସାରିଛନ୍ତି, ସେତେବେଳେ ଆଉ ମୁଁ କେମିତି ଆଗରେ ହେଇକି ରହିଥାନ୍ତି? ଚାଲିଯାଅ, ପ୍ଲିଜ ଚାଲିଯାଅ। ମୁଁ କିଛି ବି କଥା ହେବାକୁ ଚାହୁଁନି ତମ ସାଙ୍ଗରେ।
ନାଇଁ ଅନି, ପ୍ଲିଜ୍ ତମେ ଏମିତି ମୁହଁ ବୁଲେଇ ନିଅନି। ବହୁତ କଷ୍ଟ ହୁଏ। ମୋତେ ଲାଗେ ଯେମିତି ତମେ ମୋଠୁ ବହୁତ ଦୂରେଇ ଯାଉଛ। ତମକୁ ମୋଠୁ ମୁଁ କେବେ ବି ଦୂରେଇ ଦେଇପାରିବିନି। କେବେ ବି, କେବେ ବି ଆମ ସମ୍ପର୍କକୁ ଏମିତି ଭାଙ୍ଗିବାକୁ ଦେବିନି ମୁଁ। ତମକୁ ମୁଁ ବହୁତ ଭଲ ପାଏ ଅନି। I love you very much.
ବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ତମେ ତମ ନିର୍ଦ୍ଦୋଷ ପଣିଆକୁ ବହୁତ ଜଲ୍ଦି ପ୍ରମାଣ କରିଦିଅ। ଗୋଟେ କଥା କହିବି, ଥକିଗଲିଣି ମୁଁ ଜୀବନ ସହିତ ଲଢ଼େଇ କରିବା ପାଇଁ। ଆଉ ଧୈର୍ଯ୍ୟ ନାହିଁ ମୋର, ବଞ୍ଚିବାକୁ ଇଚ୍ଛା ନାହିଁ।